ସର୍ବପ୍ରଥମ ନମସ୍କାର। ଆଜି ଯେଉଁ ଆମର ପ୍ରେସମିଟ୍ ଥିଲା କଂଗ୍ରେସ ଦଳ ତରଫରୁ, ଏଇଟା ହେଉଛି ନ୍ୟାସନାଲ୍ ହେରାଲ୍ଡ କେସ୍କୁ ନେଇକି ହେଇଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି କି ବିଗତ ଦିନରେ ଆମେ ଏଇଟା କେସ୍ଟାକୁ ଖାରଜ କରାଯାଇଛି କୋର୍ଟ ମାଧ୍ୟମରେ, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା କ'ଣ ପାଇଁ ବି ଖାରଜ କରାଗଲା, ସେଇଟା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ବେସଲେସ୍ ହେଇଥିଲା, ବେସଲେସ୍ କମ୍ପ୍ଲେନ୍। ଏଇଟା ଗୋଟେ ପ୍ରାଇଭେଟ୍ କମ୍ପ୍ଲେନ୍ ଅନୁସାରେ 10 ବର୍ଷ କାଳ ଜଣଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଛି, ଜଣଙ୍କର ଇମେଜ୍ ଖରାପ କରିବା ପାଇଁ ଚେଷ୍ଟା କରାଯାଇଛି। ଏଥିମଧ୍ୟରେ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀଙ୍କର ଇମେଜ୍ ପୁରା ଖରାପ କରାହେଇଛି, ଯେଉଁଟାକି ଜାଣି ଶୁଣିକି ଖରାପ କରାହେଇଛି। ସେଇଟା ମଧ୍ୟ ୱିଦାଉଟ୍ ଏଫଆଇଆର୍, କିଛି ଏଫଆଇଆର୍ ନାହିଁ, କିଛି ନାହିଁ, କିନ୍ତୁ ଗୋଟେ ପ୍ରାଇଭେଟ୍ କମ୍ପ୍ଲେନ୍କୁ ନେଇକି କରାଯାଇଛି। ଆଉ ଗୋଟେ ଜିନିଷ କି ଯେତେବେଳେ କୋର୍ଟ ପାଖକୁ ଗଲା ଏଇ କେସ୍ଟା, କୋର୍ଟ ମଧ୍ୟ ଏଟାକୁ ଆକ୍ସେପ୍ଟ କଲା ନାହିଁ, ସେ ମଧ୍ୟ ଖାରଜ କରିଦେଇଛନ୍ତି। କାହିଁକି ନା ଦେଖନ୍ତୁ, ଏବେ ସବୁ କେସ୍ ଯଦି ଦେଖିବା ଆମେ, ଯେଉଁ କମ୍ପାନିଜ୍ କଥା ମଧ୍ୟ ଆସିଲା, ଏଜେଏଲ୍ କମ୍ପାନୀ କଥା ଆସିଲା, ଏବେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀ କଥା ଆସିଲା, ସେଥିମଧ୍ୟରେ ଯେଉଁଟାକି ନନ୍ ପ୍ରଫିଟେବଲ୍ କମ୍ପାନୀ, ଯେଉଁଠି କିଛି ପ୍ରଫିଟ୍ ହିଁ ନାହିଁ କି ସାଲାରୀ ମଧ୍ୟ ନେଇପାରିବେ ନାହିଁ, ତାହେଲେ କେମିତି ମନି ଲଣ୍ଡରିଂ ହେଇପାରିବ? ସେଥିପାଇଁ ଏଠି ଆମେ ସମସ୍ତେ କହୁଛୁ, ସମସ୍ତଙ୍କୁ ଜାଣିବା ଦରକାର, ଏଇଟା ଗୋଟେ ଫେକ୍ କେସ୍, ଯେଉଁଟାକି ଜାଣି ଶୁଣିକି ଇମେଜ୍ ଖରାପ କରାହେବା ପାଇଁ କରାହେଇଥିଲା, ଯେଉଁଥିରେ କି ବିଜେପିର ପୁରା ହାତ ରହିଛି। ଆଉ ସେ ଏଜେନ୍ସିସ୍ ମାନଙ୍କୁ ୟୁଜ୍ କରିକି ବିଜେପି ଏତେ ବର୍ଷ, 10 ଇୟର୍ସ କାଳ ଆମର ରାହୁଲ ଗାନ୍ଧୀଜୀଙ୍କର, ସୋନିଆ ଗାନ୍ଧୀଜୀଙ୍କର ଇମେଜକୁ ଖରାପ କରିଛି। ତାଙ୍କର ଗୋଟେ ବ୍ୟାଡ୍ ଫେଜ୍ରେ ସେମାନେ ଗତି କଲେ, କାହିଁକିନା ଏମାନଙ୍କ ପାଇଁ ଯେଉଁ ଜିନିଷ ଆମେ ଆକ୍ସେପ୍ଟ କରିପାରିବା ନାହିଁ, ଯେଉଁ ଜିନିଷ ସତ ନୁହଁ, ଏବେ ଯଦି କୌଣସି ଡାଟା ନାହିଁ, କୌଣସି ଆମର ଏଫଆଇଆର୍ ନାହିଁ, ତାହେଲେ ସେଇ ବେସିସ୍ରେ ଆମେ କୌଣସି କମ୍ପ୍ଲେନ୍ ହେବା କଥା ନୁହଁ। କିନ୍ତୁ ଏଠି ଗୋଟେ ପ୍ରାଇଭେଟ୍ କମ୍ପ୍ଲେନ୍ରେ ଜଣକୁ ଯଦି ଏତେ ବର୍ଷ ତକ ଜାଣି ଶୁଣିକି ହଇରାଣ କରାହେଉଛି, ତାହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଏଠି ସରକାର କ'ଣ କରୁଛି। ସରକାର ଯଦି ଚାହିଁଥାନ୍ତା, ତାହେଲେ ନିହାତି ଭାବରେ ଆଗାମୀ ଦିନରେ କ'ଣ ଠିକ୍ ସେ ଯାଞ୍ଚ କରିକି କରିଥାନ୍ତା। କିନ୍ତୁ ଯାଞ୍ଚ ନ କରିକି ମଧ୍ୟ ଗୋଟେ ପ୍ରାଇଭେଟ୍ କମ୍ପ୍ଲେନ୍କୁ ନେଇକି ସେ ସମସ୍ତଙ୍କୁ ହଇରାଣରେ ପକାଇଲା। ମେନ୍ କରିକି ଆମ କଂଗ୍ରେସ ଦଳର ଯିଏ ମେନ୍ ଅଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଜୀଙ୍କୁ, ସେମାନଙ୍କୁ ବହୁତ ହଇରାଣ କରାହେଇଛି। 10 ଇୟର୍ସ କାଳ ଆପଣ ଦେଖିଥିବେ, ସେମାନଙ୍କୁ ବହୁତ ପ୍ରକାର ହଇରାଣ କରାହେଲା। ସେମାନଙ୍କୁ ନର୍ମାଲ ଲାଇଫ୍ ଗୋଟେ ବଞ୍ଚିବା ପାଇଁ ମଧ୍ୟ ଦିଆହେଲା ନାହିଁ। ତା ସହିତ ଆପଣ ଜାଣିଥିବେ କି ଆମର ଏଇ କେସ୍ ବାବଦକୁ କୋର୍ଟ ପୁରା କ୍ଲିନ୍ ଚିଟ୍ ଦେଇଦେଇଛି, ଖାରଜ କରିଦେଇଛନ୍ତି, ଯେଉଁଥିପାଇଁ କି ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ। କିନ୍ତୁ ଆଉ ଗୋଟେ କଥା ମୁଁ ନିହାତି ଭାବରେ କହିବାକୁ ଚାହିଁବି କି ଜନତା ମଧ୍ୟ ଜାଣନ୍ତୁ କି ଏଠି ବିଜେପି ସରକାର କ'ଣ କରୁଛି, କ'ଣ କରିବାକୁ ଚେଷ୍ଟା କରୁଛି। କାହିଁକିନା ଯଦି ସରକାର ଜାଣି ଶୁଣିକି ଜଣକୁ ହଇରାଣ କରୁଛି ୱିଦାଉଟ୍ ଏନି ମାନେ ବେସଲେସ୍ ଥିଙ୍ଗସରେ, ଦେନ୍ ଆପଣମାନଙ୍କୁ ଜାଣିବା ଦରକାର କି କିଏ ଠିକ୍ କରୁଛି ଲୋକଙ୍କ ପାଇଁ ଆଉ କିଏ ନାହିଁ। ତ ସେଥିପାଇଁ ଠିକ୍ ଲୋକଙ୍କର ଆପଣ ସାଥ ଦିଅନ୍ତୁ ଆଉ କେଉଁଟା ରିଆଲିଟି ଚାଲିଛି ଏଇ ଭାରତରେ, ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ।
ତାକୁ ନେଇକି କଂଗ୍ରେସର କ'ଣ ଆଗକୁ କ'ଣ ରଣନୀତି?
ନିହାତି ଭାବେ ଆପଣ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ସରେ, ପ୍ରିଭିୟସ୍ ଟାଇମ୍ସରେ ବହୁତ କିଛି ଚାଲିଛି ଯେଉଁଟାକି ଠିକ୍ ନଥିଲା, ହୁଏତ ଠିକ୍ ବି ଥିଲା କିଛି କିଛି। କିନ୍ତୁ ଆଗାମୀ ଦିନରେ ଆପଣମାନେ ପୁରା ଦେଖିବେ, ଆମ ସମସ୍ତଙ୍କ ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ଏଇ ଜିଲ୍ଲାଟା ନିହାତି ଭାବରେ ଉପରକୁ ଉଠିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସବୁ ଜିନିଷରେ ସାଥ ଦେବ, ଲୋକଙ୍କ ପାଇଁ ଠିଆ ହେବ।